ଚାଲିଗଲେ ମହାଭାରତର ଭୀମ। ଆରପାରିକୁ ଚାଲିଗଲେ ପ୍ରବୀଣ କୁମାର। ବି.ଆର୍. ଚୋପ୍ରାଙ୍କ ମହାଭାରତରେ ଭୀମ ଭୂମିକାରେ ଅଭିନୟ କରିଥିବା ବିଶିଷ୍ଟ ଅଭିନେତା ପ୍ରବୀଣ କୁମାର ସୋବତୀଙ୍କର ଦେହାନ୍ତ ହୋଇଛି। ଦୀର୍ଘ ଦିନ ଧରି ଅସୁସ୍ଥତା ସହ ସଂଗ୍ରାମ କରୁଥିବା ପ୍ରବୀଣ କୁମାର ସୋବତୀ 74 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କେବଳ ଅଭିନୟରେ ନୁହେଁ, କ୍ରୀଡ଼ା ଜଗତରେ ଅନେକ ସୁନାମ ଅର୍ଜନ କରିଥିଲେ ପ୍ରବୀଣ କୁମାର। ଅଭିନୟରେ ପାଦ ଦେବା ପୂର୍ବରୁ ପଞ୍ଜାବର ପ୍ରବୀଣ କୁମାର ଜଣେ ଭଲ ଆଥଲେଟ୍ ଥିଲେ। 1960ରୁ 1970 ମସିହା ମଧ୍ୟରେ ସେ ଜଣେ ଆଗଧାଡ଼ିର ଆଥଲେଟ୍ ଥିବାବେଳେ ଏସୀୟ ଏବଂ କମନୱେଲ୍ଥ ଗେମ୍ସରେ ପଦକ ଜିତି ଦେଶ ପାଇଁ ଗୌରବ ଆଣିଥିଲେ। ଏସିଆନ୍ ଗେମ୍ସରେ ଚାରିଟି ମେଡାଲ ଜିତିଥିଲେ ପ୍ରବୀଣ କୁମାର। ସେଥିମଧ୍ୟରୁ ଦୁଇଟି ସ୍ୱର୍ଣ୍ଣ, ଗୋଟିଏ ବ୍ରୋଞ୍ଜ, ଅନ୍ୟ ଏକ ସିଲଭର ମେଡାଲ ଥିଲା। ଏଥିପାଇଁ ତାଙ୍କୁ ଅର୍ଜୁନ ପୁରସ୍କାରରେ ସମ୍ମାନିତ ମଧ୍ୟ କରାଯାଇଛି। କ୍ରୀଡ଼ା ଜଗତରେ ସୁନାମ ଅର୍ଜନ କରିବା ପରେ ତାଙ୍କୁ ସୀମା ସୁରକ୍ଷା ବଳ ବିଏସ୍ଏଫ୍ରେ ଚାକିରି ମିଳିଥିଲା। ଜଣେ ଆଗଧାଡ଼ିର ଖେଳାଳି ହିସାବରେ ସେ ଡେପୁଟି କମାଣ୍ଡାଣ୍ଟ ପଦରେ ନିଯୁକ୍ତି ମଧ୍ୟ ପାଇଥିଲେ। ଯେତେବେଳେ ମହାଭାରତ ମେଗା ସିରିଏଲ କରିବା ପାଇଁ ବି.ଆର୍. ଚୋପ୍ରା ଚାହିଁଲେ, ସେତେବେଳେ ଭୀମ ଭୂମିକା ପାଇଁ ଜଣେ ଡେଙ୍ଗା ତଥା ବଳିଷ୍ଠ କଳାକାର ଖୋଜା ପଡ଼ିଲା। ଏହା ଜାଣି 1986 ମସିହାରେ ପ୍ରବୀଣ କୁମାର ବି.ଆର୍. ଚୋପ୍ରାଙ୍କୁ ଦେଖା କରିବା ପରେ ଭୀମ ରୋଲ୍ ପାଇଁ ଫାଇନାଲ ହୋଇଥିଲେ।
मैं जो कहने जा रहा हूं, ना मुझसे पहले किसी ने ऐसा कहा है।
ଭୀମ ରୋଲ୍ କରି ସେ ଘରେ ଘରେ ପରିଚିତି ପାଇଥିଲେ।
ना कोई मेरे पश्चात ऐसा कहेगा।
ଏହାପରେ ପ୍ରବୀଣ ବଲିଉଡରେ ବି ନିଜ ଭାଗ୍ୟ ଚମକାଇବାକୁ ଚେଷ୍ଟା କରିଥିଲେ।
मेरा ही नाम मुख्तार सिंह।
मेरा नाम जैंगो डिकोस्टा है।
ଅନେକ ବଲିଉଡ ଫିଲ୍ମରେ ଭିଲେନ୍ ଭୂମିକାରେ ଦମଦାର ଅଭିନୟ କରିଥିଲେ। ଏଥିପାଇଁ ସବୁବେଳେ ସେ ଲୋକଙ୍କ ହୃଦୟରେ ରାଜ ମଧ୍ୟ କରୁଥିଲେ। ବିଶେଷ କରି ଭୀମ ଭୂମିକା ପାଇଁ ସେ ବେଶ୍ ପ୍ରସିଦ୍ଧି ଲାଭ କରିଥିଲେ। ତେବେ ମୃତ୍ୟୁ ପୂର୍ବରୁ ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇଥିଲେ ପ୍ରବୀଣ। ଏମିତିକି ସୋସିଆଲ ମିଡିଆରେ ସହାୟତା ପାଇଁ ନିବେଦନ କରିବାକୁ ବାଧ୍ୟ ହୋଇଥିଲେ।
इस दुशासन की छाती चीर कर इसका लहू नहीं पी लूंगा, अपने पूर्वजों को अपना मुंह नहीं दिखाऊंगा।
Bureau report, ଓଟିଭି।